ନାବାଳିକା ଦୁଷ୍କର୍ମ ଘଟଣାରେ ଦୋଷୀଙ୍କୁ ୨୦ ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତି ହେଲେ ୬୪ ବର୍ଷୀୟ ଲଙ୍ଗଳୀ ମଲ୍ଲିକ। ଲଙ୍ଗଳୀ କୁଆଖିଆ ଅଞ୍ଚଳରେ ଜଣେ ୧୪ ବର୍ଷିୟା ନାବାଳିକା ସହ ବାରମ୍ବାର ଦୁଷ୍କର୍ମ କରିଥିଲେ। ଫଳରେ ନାବାଳିକା ଗର୍ଭବତୀ ହେବା ପରେ ପରିବାରବର୍ଗ ଏନେଇ ଥାନାରେ ଅଭିଯୋଗ କରିଥିଲେ। କୁଆଖିଆ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଜି ଉକ୍ତ ମାମଲାର ଶୁଣାଣି କରି ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ୧୬ ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତଙ୍କୁ ୨୦ ବର୍ଷର ସଶ୍ରମ କାରାଦଣ୍ଡାଦେଶ ସହ ୬୦,୦୦୦ ଟଙ୍କା ଜରିମାନା ଶୁଣାଇଛନ୍ତି।
2021 ମସିହା ନଭେମ୍ବର ମାସର ଏଟା ଘଟଣା। ଆମ ଜିଲ୍ଲାର କୁଆଖିଆ ଥାନା ଅନ୍ତର୍ଗତ ଏକ ଗ୍ରାମରେ ପୀଡ଼ିତା ନାବାଳିକା 14 ବର୍ଷର, ତା ସହିତ ଜଣେ 64 ବର୍ଷୀୟ ଜଣେ ବୃଦ୍ଧ ବ୍ୟକ୍ତି, ତା ନାଁ ଲଙ୍ଗଳୀ ମଲ୍ଲିକ, ଦୁଷ୍କର୍ମ ବା ଧର୍ଷଣ କରି ଆସୁଥିଲା, ଯାହାଫଳରେ ସମ୍ପୃକ୍ତ ଯୁବତୀ ଜଣକ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ଏହାପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ତାଙ୍କ ମା ଏବଂ ତାଙ୍କ ବାପା କୁଆଖିଆ ଥାନାର ଦ୍ୱାରସ୍ଥ ହୋଇ ଏକ କେସ୍ ମାମଲା ରୁଜୁ କରିଥିଲେ। ଆଜି ଆସାମୀ ଲଙ୍ଗଳୀ ମଲ୍ଲିକଙ୍କୁ ସଶ୍ରମ 20 ବର୍ଷ ପାଇଁ ଦଣ୍ଡ ରାୟ ଶୁଣାଇଛନ୍ତି ଏବଂ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ DLSA କୁ ନିର୍ଦ୍ଦେଶ ଦେଇଛନ୍ତି।
ଏଥିସହିତ ଅନାଦେୟ ୧୮ ମାସ ଅଧିକ ସଜା ସହ ପୀଡ଼ିତାଙ୍କୁ ୭ ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାର ସୂଚନା ଦେଇଛନ୍ତି ସରକାରୀ ଓକିଲ ରାଜୀବ ମହାନ୍ତି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।